ବ୍ୟାଟରଙ୍କ ପରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ କମାଲ କରିଛନ୍ତି ଭାରତୀୟ ବୋଲର। ଏସିଆ କପ୍ର ସୁପର 4 ମ୍ୟାଚ୍ରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଏକତରଫା ଭାବେ 228 ରନ୍ରେ ପରାସ୍ତ କରିଛି। ଏହା ପାକିସ୍ତାନ ବିପକ୍ଷରେ ଭାରତର ସବୁଠାରୁ ବଡ଼ ବିଜୟ। ଏବେ କଲମ୍ବୋରେ ଭାରତୀୟ ଟିମ୍ ନୂଆ ରେକର୍ଡ ସୃଷ୍ଟି କରିଛି। ଭାରତ ପାଇଁ ବ୍ୟାଟିଂରେ ବିରାଟ କୋହଲି ଓ କେଏଲ୍ ରାହୁଲ ଶତକ ହାସଲ କରିଥିଲେ। ଏହା ପୂର୍ବରୁ ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଉଭୟ ଅର୍ଦ୍ଧଶତକ ହାସଲ କରି ଟିମ୍କୁ ଭଲ ଜାଗାକୁ ନେଇ ଆସିଥିଲେ। ବୋଲିଂରେ କୁଲଦୀପ ଯାଦବ 5 ୱିକେଟ୍ ନେଇ ପାକିସ୍ତାନକୁ ଧୂଳି ଚଟାଇ ଦେଇଛନ୍ତି। ଭାରତର ଏହି ପାଞ୍ଚ ଜଣ ହିଁ ଯଥେଷ୍ଟ ଥିଲେ ପାକିସ୍ତାନକୁ ହରାଇବା ପାଇଁ। ଭାରତ ଦେଇଥିବା 357 ରନ୍ର ଟାର୍ଗେଟ ପିଛା କରୁଥିବା ପାକିସ୍ତାନ କେବଳ 128 ରନ୍ରେ ଅଟକି ଯାଇଛି। ଏପରିକି ଦଳ କେବଳ 32 ଓଭର ହିଁ ବ୍ୟାଟିଂ କରିବାକୁ ସକ୍ଷମ ହୋଇଛି। ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ର ଫଳାଫଳ ସଂରକ୍ଷିତ ଦିବସରେ ବାହାରିଛି। ରବିବାର ଭାରତ 24.1 ଓଭର ବ୍ୟାଟିଂ କରି 2 ୱିକେଟ୍ ହରାଇ 147 ରନ୍ କରିଥିଲା। ଆଜି ଏହି ସ୍କୋରରୁ ଖେଳ ଆରମ୍ଭ ହୋଇଥିଲା। କେଏଲ୍ ରାହୁଲ ଓ ବିରାଟ କୋହଲି ଦମଦାର ବ୍ୟାଟିଂ କରି ପୂରା 50 ଓଭର ଖେଳିଥିଲେ। ଏଥିସହ ନିଜ ନିଜର ଶତକ ହାସଲ କରିଥିଲେ। ରାହୁଲ ଆହତ ପରେ ପ୍ରଥମ ଶତକ ହାସଲ କରିଥିବା ବେଳେ ବିରାଟ 13,000 ରନ୍ ପୂରଣ କରିବା ସହ 47ତମ ଦିନିକିଆ ଶତକ ଅର୍ଜନ କରିଥିଲେ। ବିରାଟ ଶେଷ ଯାଏ 122 ଓ ରାହୁଲ 111 ରନ୍ କରି ଅପରାଜିତ ରହିଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 2 ୱିକେଟ୍ ହରାଇ 356 ରନ୍ କରିଥିଲେ। 357 ରନ୍ର ପିଛା କରୁଥିବା ପାକିସ୍ତାନ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ପାକିସ୍ତାନ ପୁରା ଇନିଂସ 128ରେ ଅଟକି ଯିବାକୁ ଭାରତ ଏହି ମ୍ୟାଚ୍କୁ ବୃହତ୍ ସହ 228 ରନ୍ରେ ଜିତି ନେଇଛି। ଆସନ୍ତାକାଲି ଭାରତ ସୁପର 4ର ଦ୍ୱିତୀୟ ମୁକାବିଲାରେ ଶ୍ରୀଲଙ୍କାକୁ ଭେଟିବ।